ଆମ ବଣଭୋଜି ସ୍ଥଳ କରିବା ଆମେ ନିର୍ମଳ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅରାଗଡ଼ ବୌଦ୍ଧ ପୀଠକୁ ଶୀତ ଦିନରେ ଛୁଟିଥାଏ ପର୍ଯ୍ୟଟକଙ୍କ ଭିଡ଼। ସରକାରଙ୍କ ତରଫରୁ ସେଠାରେ ଆଶ୍ରୟସ୍ଥଳ, ବୈଠକ କକ୍ଷ, ପାଣି ସୁବିଧା ସହିତ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ଏହି ସ୍ଥାନକୁ ସଫା ରଖିବା ତଥା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଡେଲାଙ୍ଗ ସ୍ଥିତ ବନ ବିଭାଗ ତରଫରୁ ଏକ ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଯୋଗ ଦେଇଥିଲେ ଡେଲାଙ୍ଗ ବନ ବିଭାଗ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ବେହେରା, ଫରେଷ୍ଟର ରାକେଶ କୁମାର ପଣ୍ଡା, ଫରେଷ୍ଟ ଗାର୍ଡ ସିଦ୍ଧାନ୍ତ ନାୟକ, ପ୍ରିୟଦର୍ଶିନୀ ମହାପାତ୍ର, ଫରେଷ୍ଟ ସ୍କ୍ୱାଡ ଭଗବାନ ଜେନା, ତ୍ରିନାଥ ଜେନା, ସ୍ଥାନୀୟ ସରପଞ୍ଚ ରଜନୀ ସାସମଲ। ଏହି କାର୍ଯ୍ୟକ୍ରମରେ ଅରାଗଡ଼ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ପ୍ରଧାନ, ଶିକ୍ଷୟିତ୍ରୀ ପ୍ରିୟଙ୍କା ମୁଣ୍ଡା ମାଝୀଙ୍କ ସହିତ ବିଦ୍ୟାଳୟର 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ମହିଳା ଗୋଷ୍ଠୀର ମହିଳାମାନଙ୍କ ସହଯୋଗରେ ବିଦ୍ୟାଳୟଠାରୁ ପ୍ଲାକାର୍ଡ ଏବଂ ବ୍ୟାନର ଧରି ସ୍ୱଚ୍ଛତା ବାର୍ତ୍ତାର ନାରା ଦେଇ ବୌଦ୍ଧପୀଠ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ ସେଠାରେ ସଫେଇ କାର୍ଯ୍ୟକ୍ରମ କରି ଉପସ୍ଥିତ ସମସ୍ତ ପର୍ଯ୍ୟଟକ, ସ୍ଥାନୀୟ ବାସିନ୍ଦାଙ୍କୁ ନିଜ ପରିବେଶକୁ ପ୍ଲାଷ୍ଟିକ ମୁକ୍ତ ରଖିବା, ପଲିଥିନ୍ ମୁକ୍ତ କରିବା ଏବଂ ସ୍ୱଚ୍ଛତାକୁ ଅଗ୍ରାଧିକାର ଦେବା ଦିଗରେ ସଚେତନତା କରାଯାଇଥିଲା।
ମୁଁ ସରପଞ୍ଚ, ଗୋଡ଼ିପୁଟ ମାଟିଆପଡ଼ା ସରପଞ୍ଚ ରଜନୀ ସାସମଲ। ଏଠି ଆସିଥିଲା ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ, କିନ୍ତୁ ଲୋକ ଏଠିର ଜାଗାଟା ଯେତେ ସବୁ ପ୍ରୋଜେକ୍ଟ ଏଠି ହେଉଛି, ତାର କୌଣସି ଜିନିଷ ସାମଗ୍ରୀ ଯତ୍ନରେ ରଖୁନାହାନ୍ତି। ସବୁ ଏଠି ଚୋରି ଫୋରି ହୋଇକିରି ଲାଇଟ୍ ଫାଇଟ୍ ଅପବ୍ୟବସ୍ଥା, ଟ୍ୟୁବୱେଲ୍ ଖୋଲିକି ନେଇଯାଇଛନ୍ତି। ଏଠି ଲୋକ ଆସି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୟାକୁ ଯଦି କିଛି ଦାୟିତ୍ୱ ଦିଅନ୍ତେ ସରକାରଙ୍କ ତରଫରୁ, ହୁଏତ କିଛି ଗୋଟେ ଲୋକ ସିକ୍ୟୁରିଟି ଷ୍ଟାଫ୍ ରହିଥିଲେ ଏଇ ପ୍ରୋଜେକ୍ଟର, ବାତ୍ୟାସ୍ଥଳୀର ପ୍ରୋଜେକ୍ଟଟା ଟିକେ ସୁରକ୍ଷିତ ରହନ୍ତା। କିନ୍ତୁ ଏଠି ସବୁ ଅସୁରକ୍ଷିତ, ଲୋକ ବହୁତ ଅସୁବିଧା ବି ସମ୍ମୁଖୀନ ହେଉଛନ୍ତି ଏଠି।
ପର୍ଯ୍ୟଟକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ପର୍ଯ୍ୟଟକ ତ ଏଇଟା ଅସୁବିଧା ହେଇକି ଯାଉଛନ୍ତି। ସେମାନେ ଯିଏ ଗୋଟିଏ ଥର ଯାଉଛି, ଦ୍ୱିତୀୟ ଥର ଆସିବାକୁ ସେମାନେ ଇଚ୍ଛା କରୁନାହାନ୍ତି। ଯେହେତୁ ଏଠି ମଦ, ପାଣି ବୋଟଲ, ପ୍ଲାଷ୍ଟିକ, ଏଠି ସବୁ ଅପବ୍ୟବସ୍ଥା ବିଚାର ଅଛି। ଆଜି ସିନା ଆମେ ଦଣ୍ଡମୁକ୍ତ, ପ୍ଲାଷ୍ଟିକ ମୁକ୍ତ ଦିନେ ପରିଷ୍କାର କରିଦେଲୁ, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ସବୁବେଳେ ଆସିବେ ନା ବାହାର ଲୋକ ସବୁବେଳେ ଆସି ୟାକୁ ରକ୍ଷଣାବେକ୍ଷଣ କରିବେ? ସରକାରଙ୍କ ତରଫରୁ ଆକୁ ଗୋଟେ ଯଦି ସିକ୍ୟୁରିଟି ଦିଅନ୍ତେ, ତାହେଲେ ଏଇ ଜାଗାଟି ସୁରକ୍ଷିତରେ ରହନ୍ତା। ନାହିଁ ତ ଆଉ ବର୍ଷେ ପରେ ଏ ଜାଗା ପୁରା ମାଟିରେ ମଳିନ ପଡ଼ିଯିବ।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏତିକି କହିକି ମୁଁ ସଭା କଲି। ଧନ୍ୟବାଦ, ଜୟ ଜଗନ୍ନାଥ।
Bureau report, Odisha update live.